Hi guys, welcome back to my another vlog. ତ ଆଜି ହେଉଛି ଥର୍ସଡେ। ତ ଆଜି ବାସ୍ ଏବେ ଆଫ୍ଟରନୁନ୍ ହେଲାଣି, ତ ମୁଁ ବ୍ଲଗ୍ଟା ଏବେ ଆରମ୍ଭ କରୁଛି। ସୋନା ଆଜି ସ୍କୁଲ ଯାଇନି, ତ ତା ଡାଡ଼ି ବି ଆସିବେନି ଖରାବେଳେ ଖାଇବାକୁ, ସେ ଅଫିସରେ କ୍ୟାଣ୍ଟିନରେ ହିଁ ଖାଇନେବେ। ତ ଆଜି ବସ୍ ସିମ୍ପଲ୍ ସା ହିଁ କିଛି ବନେଇକି ସୋନା ଆଉ ମୁଁ ଖାଇନେବୁ। ସୋନା, ତମେ ଆଜି କ'ଣ ପାଇଁ ସ୍କୁଲ ଯାଇନ?
ଆଜି ଆମ ଡାଡି କହିଲା ଛୁଟି।
କହିଲେ?
କହିଲେ।
ଡାଡି ପୁରୀ ଛୁଟି। ଆଜି କ'ଣ କରିଛି ନା ସୋନା ତାର ମାନେ ଯେଉଁଟା ସେ ମାନେ ପିନ୍ଧିକି ଯାଇସାରିଥିଲା, ସେ ଡ୍ରେସଟା ମୁଁ ୱାସିଂ ମେସିନ୍ରେ ପକେଇ ନେଇଥିଲି ୱାଶ୍ କରିବାକୁ। ଆଉ ଭଲ ଡ୍ରେସଟା ଯେଉଁ ଥିଲା ସୋନା ସେଇଟାକୁ ବି ନେଇକି ପକେଇ ନେଇଛି ୱାସିଂ ମେସିନ୍ରେ। ସେଇଟା ମୁଁ ଜାଣିନି। ତ ମୁଁ ଆଜି ମର୍ଣ୍ଣିଂରୁ ମାନେ ତାକୁ ସୋକ୍ କରିବାକୁ କପଡ଼ାକୁ ରଖିନେଇଛି, ସେ ସେଇଠି ଭଲ କପଡ଼ା ବି ପକେଇକି ତାକୁ ଓଦା କରିନେଇଛି। ତ ତାକୁ ମୁଁ ବାସ୍ ଉଠେଇଲି, ବ୍ରସ୍ କଲି, ତାକୁ ତାର ଚକୋଲେଟ୍ ଦୁଦୁ ମାନେ ବର୍ନଭିଟା ଦେଲି, ସେ ପିଇଲା, ସବୁ କାମ ସରିଲା। ତାପରେ ଡ୍ରେସ୍ ପିନ୍ଧିବାକୁ ଗଲାବେଳକୁ ନା ଡ୍ରେସ୍ ମିଳିବାକୁ ନାହିଁ, ଯାଇ ଦେଖିଲା ବେଳକୁ ସେ ଭିତରେ ପଡ଼ିଛି। ମୁଁ ପାଣି ବି ଲଗେଇକି ତାକୁ ଓଦା କରିସାରିଲିଣି। ତ ସେଥିପାଇଁ ଆଜି ସେ ସ୍କୁଲ ଯାଇନି, ତାର ଛୁଟି। ତ ଆଜି ଯେହେତୁ ଆଜି ରୋଷେଇବାସ ବି ଏତେ ବନେଇବାର ନାହିଁ, ତାପରେ କାମ ମାନେ ଏକ୍ସଟ୍ରା କାମ କିଛି ଥିଲା ତାକୁ ସାରିନେବି ବୋଲି କହିଲି। କପଡ଼ା ଗୁଡ଼ାଏ ସଫା ହେଇଛି, ତାକୁ ନେଇକି ଆଜି ଖରା ବି ଜୋର ହେଉଛି, ଟିକେ ନେଇକି ଛାତ ଉପରେ ପକେଇ ନେବି। ବହୁତ ଦିନ ହେଲା ଘରେ ହିଁ କପଡ଼ା ଶୁଖୁଛି, ଟାଇମ୍ ବି ଲାଗୁଛି ଶୁଖିବାକୁ, ତ ତାକୁ ଛାତ ଉପରେ ନେଇ ପକେଇଦେଲେ ଜଲ୍ଦି ସେ ହିଁ ଶୁଖିଯିବ। ଆଉ ମୋର ଦୁଇଟା ରନର୍ ଆଉ କାର୍ପେଟ୍ ସେଗୁଡ଼ାକୁ ବି ମୁଁ ୱାଶ୍ କରିନେଇଛି, ତାକୁ ବି ବାଥରୁମ୍ରେ ରଖିଛି, ମାନେ ପାଣି ଟିକେ ଏକ୍ସଟ୍ରା ପାଣି ତାର ବାହାରିଯିବ ବୋଲି, ନହେଲେ ବହୁତ ହି ହେଭି ହେଉଛି। ତାକୁ ନେଇକି ବି ଛାତ ଉପରେ ପକେଇଦେଲେ ସେ ବି ଶୁଖିଯିବ। ମାନେ କାର୍ପେଟ୍ ଉପରେ ବସିକି ସୋନା ଖେଳା ଖେଳି କରେ। ଏବେ ମଧ୍ୟ ସ୍କୁଲ ଯିବାର ନାହିଁ ବୋଲି ସେ ସକାଳୁ ସବୁ ତାର ଖେଳଣା ଗୁଡ଼ାକ କାଢ଼ିକି ଘର ସାରା ଫୋପାଡ଼ି ଦେଇଥିଲା। ତାକୁ ମୁଁ କହିଲି ନା ନିଜେ ହିଁ ତୁ ଆଜି ସଫା କରେ ନା, ମାନେ କ'ଣ ଯେ ମାମା ମାନେ କଲେ କ'ଣ ନା ସେମାନେ ଜାଣୁନାହାନ୍ତି, ସେ ମାନେ ସେ ପରିଶ୍ରମ ସେ କଷ୍ଟ କିଛି ଜାଣୁନାହାନ୍ତି। ମନ ଇଚ୍ଛା ଯେତେବେଳେ ଇଚ୍ଛା ଆଣିକି ଫୋପାଡ଼ି ଦେଉଛନ୍ତି, ତାକୁ ଆଉ ଥରେ ସମେଟିକି ରଖିଲା ବେଳକୁ ଆଉ ଥରେ କେତେ ସମୟ ପରେ ଆଉ ଥରେ ଆଣିକି ଫୋପାଡ଼ି ଦେଉଛନ୍ତି। ତ ସେଥିପାଇଁ ମୁଁ କହିଲି ତୁ ହିଁ ଆଜି ନିଜେ ହିଁ କରେ, ନିଜେ କରିଲେ ନିଜେ ଜାଣିବ ଯେ ହଁ ଗୋଟେ ଆଗକୁ କେତେ କଷ୍ଟ ହେଉଛି। ଘର ସାରା ଯୁଆଡ଼େ ବି ପାଦ ପକେଇବ ଚାଲିବ, ସେ ଗୋଡ଼ ତଳେ ଆସିକିନା ସେ ଛୋଟ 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 ସୋନା ନ ଖେଳନା ଗୁଡ଼ାକ ଆସିକି ବାଜୁଥିବ। ତ ସେ ବାସ୍ ଏବେ ତାର ଖେଳନା ସବୁ କ୍ଲିନ୍ କରିକି ଆସିଲା, ତ ସେଥିପାଇଁ ସେ ଗୋଟେ ତାର ଗୋଟେ ଯେଉଁ ଲୋଟି ଚକ ପାଇବାଲା ସେଇଟା ଖାଉଥିଲା ଯେ ମାମା ମୁଁ କ୍ଲିନ୍ କରିନେଲି, ମୋତେ ସେଥିରେ ଗୋଟେ ଦେଇନିଅ କହିକିନା ବି ଯିବି ସେଗୁଡ଼ା ସବୁ ପକେଇ ନେବି। ଆଉ ଦେଖୁଛି ସୋନାର ସ୍କୁଲ ମ୍ୟାମ୍ଙ୍କ ନାଁ ହେଉଛି ସ୍ନିଗ୍ଧା। ତ ସୋନାକୁ ପଚାରିଲେ ତମ ମ୍ୟାମ୍ଙ୍କ ନାଁ କ'ଣ, ତମ ମୁଁ ପଚାରୁଛି ସେ କହିବ। ଦେଖନ୍ତୁ ଫିସ୍ର ୱାଟର ଲେବଲ୍ ଟିକେ କମିଗଲାଣି। ମୁଁ ଏଇଠିକି ଆସିଲି ତ ସେମାନେ ଜାଣିଦେଲେ ଯେ ନା ମୋତେ ଖାଇବାକୁ ଦେବାକୁ ଆସିଲେଣି। ତ ଦୁଇ ଜଣ ଯାକ ଦେଖନ୍ତୁ କେମିତି ଉପରକୁ ଆସିକି ଅନେଇକି ରହିଲେଣି। କପଡ଼ା ପୁରା ବକେଟରେ ଫୁଲ୍, ତାକୁ ବି ଉଠେଇକି ନେବାର ଅଛି। ଆଉ ଏ ଡ୍ରମ୍ଟା ମୋର, ଏଇଟା ମୋର ଆକ୍ଚୁଆଲି ଚାଉଳ ଡ୍ରମ୍ଟା, ଆକୁ ଏଥିରେ ଚାଉଳ ସରିଯାଇଥିଲା, ତ ମୁଁ ନେଇକି ଆକୁ ସଫା କରିକି ଆଣିଛି। ଯେ ଗୋଟେ ଥର ମାନେ ସଫା କରିକି ଆଣି ସାରିଲେ ତାପରେ ଚାଉଳ ତା ଭିତରେ ଭର୍ତ୍ତି କରିବା ବୋଲି, ନହେଲେ ମାନେ ଚାଉଳର ଡଷ୍ଟ ଗୁଡ଼ାକ ପଡ଼ିକିରି ଟିକେ ଗନ୍ଧିଆ ହେଇଯାଉଛି ନା, ତ ଖରା ଯଦି ନ ବାହାରିବ ସେ ଭଲ ସେ ନ ଶୁଖିବ, ଆଉ ଥରେ ଚାଉଳ ଭର୍ତ୍ତି କରିଦେଲେ, ହଁ ସେଇଠି ରଖ, ରଖିଲେ ସେ ପୁଣି ଥରେ ସେମିତି ମାନେ ଚାଉଳ କୁଆଡ଼େ ଖରାପ ହେଇଯିବ କହିକିନା ନେଇକି ସବୁ ଯାକୁ ଛାତ ଉପରେ ନେଇକି ରଖିକି ଆସିବି। ମୋତେ ମାନେ 3-4 ଥର ଉପର ତଳ ହେବାକୁ ପଡ଼ିବ। ତ ମୁଁ ଏଠି ସବୁ ରନର୍ ଗୁଡ଼ାକ ସବୁ ଏଇଠି ଶୁଖେଇ ନେଇଛି, କାର୍ପେଟ୍ ସେଇଠି, କପଡ଼ା ସବୁ ଶୁଖେଇ ନେଇଛି। ତତେ ଖରାରେ ହେଲେ ତୋର କେତେ ଖେଳ ଲୋ। ଚାଚା ଘରକୁ ଯିବା ଚାଲ।
ତ ସାଙ୍ଗମାନେ, ଛାତ ଉପରେ ସେଟା ସବୁ ଶୁଖେଇକି ପଳେଇ ଆସିଲି। ବାସ୍ 5 ମିନିଟ୍ 10 ମିନିଟ୍ରେ ଅବସ୍ଥା ପୁରା ଖରାପ। ସିନ୍ଦୁର ଏକାଥରେ ବୋହିକି ପଳେଇଲାଣି। ଆଉ ମୁହଁର ଅବସ୍ଥା ନାହିଁ କିଛି ଆଉ। ଏତେ ଜୋର ଖରା, ଏତେ ଜୋର ଖରା, ମାନେ ପୁରା ଖରା ଦିନ ଭଳିଆ ଆଗା ଲାଗୁଛି। ଶୀତ ଦିନ ତ କେତେବେଳେ ଆସୁଛି, କେତେବେଳେ ପଳାଉଛି, ଜାଣି ପାରି ହେଉନି ଆଉ। ଆଉ ଏବେ ମାନେ ଆଗ କୁହାହେଉଥିଲା ଯେ ନା ଖାଲି ବର୍ଷା ଦିନ ରହିବ, ଖରା ଦିନ ରହିବ, ମାନେ ଖରା ହେଇକି ପାଣି ବେଶୀ ବେଶୀ ବାଷ୍ପ ହେଇକି ଉପରକୁ ଯିବ, ଆଉ ଥରେ ବର୍ଷା ହେଇକି ଆସିବ, ଖାଲି ଦୁଇଟା ସିଜନ୍ ରହିବ। ସେ ବର୍ଷା ସିଜନ୍ ହେଲେ ବେଶୀ ରହୁନି, ଖାଲି ଖରା, ଖାଲି ଖରା, ଖାଲି ଖରା ସିଜନ୍ ଆଗା। ତ ମୋର ଆଜି ବହୁତ ସାରା କାମ ଅଛି, ବହୁତ ସାରା କାମ। ଯେଉଁଦିନ ବହୁତ ସାରା କାମ ଥାଏ, ସେଦିନ ଗୋଟେ ହେଲେ କାମ କରିବାକୁ ଇଚ୍ଛା ହୁଏନି, ବହୁତ ହାଲିଆ ଲାଗେ, ବାସ୍ ଶୋଇବାକୁ ଇଚ୍ଛା ହୁଏ। ଫ୍ୟାନ୍ ଲଗେଇ ବସି ପଡ଼ୁଛି, ନହେଲେ ତ ପ୍ରାଣ ପୁରା ପଳେଇବ। ତାପରେ କ'ଣ ଯେ ଆଜି ସକାଳୁ ମଧ୍ୟ ଉଠିବାକୁ ମୋତେ ଏତେ ହାଲିଆ ଲାଗୁଥିଲା, ମାନେ ଇଚ୍ଛା ହେଉଥିଲା ଆଜି କାଶ ଉଠି ନଥାନ୍ତି, ଆଉ ଟିକେ ଶୋଇ, ଆଉ ଟିକେ ଶୋଇବି, ବାସ୍ ସେମିତି ହିଁ ଇଚ୍ଛା ହେଉଥିଲା। କହିଲା ବେଳକୁ ନା କ'ଣ କରିବା?
अरे, कहना क्या चाहते हो?
ଯେହେତୁ ମାନେ ହାଉସ୍ ୱାଇଫ୍, ସବୁ କାମ ତ କରିବାକୁ ପଡ଼ିବ। ହୁଏ ନା ବେଳେବେଳେ ଏମିତି ଗୋଟେ ଗୋଟେ ଦିନ ଏମିତି ଇଚ୍ଛା ହୁଏ ଯେ ନା ହଁ ନାଇଁ, ଆଜି ଟିକେ ଆଉ ଟିକେ ଶୋଇପଡ଼ିବି, ମାନେ ଟିକେ ଥକା ଲାଗେ, ଏତେ ଜଲ୍ଦି ଉଠିବାକୁ ଇଚ୍ଛା ହୁଏନି। ଏମିତିରେ ମୁଁ ଏତେ ବି ସକାଳୁ ଉଠେନି, ମୁଁ ଉଠିଲା ବେଳେ ହେଇଯାଏ 7ଟା ଖଣ୍ଡେ। ତାପରେ କ'ଣ, ତାପରେ ମୁଁ ଯାହା ବ୍ରେକଫାଷ୍ଟ ବନେଇବା କଥା ବନେଇ ନିଏ, ସୋନାକୁ ରେଡ଼ି କରିନିଏ। ହବି ଆଉ ସୋନା ଯାଆନ୍ତି ହେରି 8:30 ସୁଦ୍ଧା ସେମାନେ ଯାଆନ୍ତି ହେରି, ମାନେ ସ୍କୁଲ ତାଙ୍କୁ ଛାଡ଼ିବାକୁ ଯାଇକି ସେ ଅଫିସ୍ ପଳାନ୍ତି। ତ ଆଜି ଇଚ୍ଛା ହେଉନଥିଲା, ଆଜି ଶୋଇବାକୁ ଟିକେ ଇଚ୍ଛା ହେଉଥିଲା। ଦେଖିଲା ବେଳକୁ ତାପରେ ସୋନାକୁ ସ୍କୁଲ ଛାଡ଼ିବା ଚକ୍କରରେ ଉଠିଲି। ଉଠିକି ତାକୁ ରେଡ଼ି ମାନେ କରିବାକୁ ଗଲାବେଳକୁ ତା ଟିଫିନ୍ ବି ପ୍ୟାକ୍ କରି ନେଇଥିଲି, ତାର ୱାଟର୍ ବଟଲ୍, ବ୍ୟାଗ୍ ସବୁ ପ୍ୟାକ୍ କରିନେଇଥିଲି, ଖାଲି ତାକୁ ଏକା ରେଡ଼ି କରିବାର ବାକି ଥିଲା। ବ୍ରସ୍ କରିକି ଆଣିକି ତାକୁ ରେଡ଼ି କରି ଗଲାବେଳକୁ ଦେଖିଗଲା ବେଳକୁ ସବୁ ସେ ଓଦା ହେଇକିରି ପଡ଼ିଛି ସେ ଭିତରେ। ତାର ଆଜି ସ୍କୁଲ ଛୁଟି। ବସିକି ତାପରେ ଜାଣିଲା ଯେତେବେଳେ ସେ ଟିଫିନ୍ ଖୋଲିକି ଘରେ ଏକା ଖାଇନେଲା। ଏମିତି ହୁଏ ବି ହେଲେ ବେଳେବେଳେ, କ'ଣ କରିବା ଆଉ। ତ ଆଉ କ'ଣ, ଆଜି ରୋଷେଇ ଏତେ ନାହିଁ, ସେଥିପାଇଁ ମନ ଟିକେ ଖୁସି। ଯେତେବେଳେ ମାନେ ଆମେ ପିଲା ପିଲା ହେଇଥାଉ, ତା ଯଦି ବାବାଙ୍କର କୁଆଡ଼େ ବାହାରେ ଖାଇବା ପଡ଼ିଯାଏ, ମାନେ ଭୋଜି ଫୋଜି ଟାଇପ୍ର ପଡ଼ିଯାଏ, ଟିକେ ଦୂର ଦୂରରେ ପଡ଼େ, ତ ସେ ଆମକୁ ନେଇପାରନ୍ତିନି, ସେ ନିଜେ ହିଁ ଯିବେ ଖାଇବାକୁ। ତ ସେଦିନ ଆମ ବୋଉ କ'ଣ କରିବେ ନା, ମାନେ ବାସ୍ ଆଡ଼ଜଷ୍ଟମେଣ୍ଟ ବାଲା ରୋଷେଇ କରିନେବେ, ଯେମିତିକି ଭାତ, ସିମ୍ପଲ୍ ସା ଡାଲି, କ'ଣ ଆଳୁ ଭର୍ତ୍ତା, ସେଇ ଡାଲିରେ ହିଁ ଆଳୁ ସିଝେଇବାକୁ ପକେଇ ନେଇଥିବେ, ଆଳୁ ଭର୍ତ୍ତା କି ପଖାଳ ଆଳୁ ଭର୍ତ୍ତା କି କିଛି ବି ଏମିତି ଗୋଟେ ବନେଇଦେବେ। ତ ଆମେ କହିବୁ ନା ବାବା ଭୋଜି ଖାଇଗଲେ ଆଉ ତମେ ଆମ ପାଇଁ ବି କିଛି ସ୍ପେଶାଲ୍ ବନଉନ ନା। ମାନେ ତାଙ୍କେ ସେତେବେଳେ କ'ଣ ପାଇଁ ଏମିତି ଗୋଟେ ଦିନ 2 ଦିନ ମଝିରେ ମିଳିଗଲେ ମାନେ ରୋଷେଇରୁ ଛୁଟକାରା ଏତେ ଖୁସି ହେଉଥିଲେ, ବାସ୍ ଆଡ଼ଜଷ୍ଟମେଣ୍ଟ କରିଦେଉଥିଲେ, ଏବେ ଜାଣି ହେଉଛି। ତ କାଲି ଆମକୁ ଗୋଟେ ଆଡ଼େ ବାହାରିବାର ଅଛି, ଯିବାର ଅଛି, ସେଥିପାଇଁ ଆଜି ମାନେ ଯିବାକୁ ଥିଲେ ତ ଯାହା ଯାହା କାମ ଟିକେ ସାରିବାକୁ ପଡ଼ିବ। ତାପରେ ମୋତେ ବ୍ଲଗ୍ ବି ଦୁଇଟା ତିନିଟା ମାନେ ଭିଡ଼ିଓ ଏଡ଼ିଟିଂ ବି କରିବାର ଅଛି, ତାକୁ ଅପଲୋଡ଼ ବି କରିବାର ଅଛି, ନହେଲେ ବହୁତ ଦିନ ଗେପ୍ ହେଇଯିବ। ଆମେ ଯାଉଛୁ କମ୍ ସେ କମ୍ 4-5 ଦିନ ପାଇଁ ତ ଯାଉଛୁ ହିଁ। ତ କେଜାଣି କେତେଟା ଦୁଇଟା ତିନିଟା ହିଁ କ'ଣ ଅଛି, ଆଉ ଗୋଟେ ଦୁଇ ଦିନ ତ ସେମିତି ହିଁ ଯିବ ପରା ଲାଗୁଛି। ବଟ୍ ଗୋଟେ ଦୁଇ ଦିନର, 2-3 ଦିନର ଭିଡ଼ିଓ ପକେଇ ଦେଇକି ଯିବି ବୋଲି ଭାବୁଛି, ନହେଲେ ବହୁତ ହି ଦିନ ଡିଷ୍ଟାନ୍ସ ହେଇଯିବ। ମାନେ ଏତେ ପରିଶ୍ରମ କରିବ, ମାନେ ଯଦି ଭ୍ୟୁ ଆସିଲାନି କି ଠିକ୍ ଟାଇମ୍ରେ ମାନେ ଡିଷ୍ଟାନ୍ସ ଟିକେ ହେଇଗଲା, ଏମିତି ମାନେ ବହୁତ ହି କଷ୍ଟ ହୁଏ। ତ ସେଥିପାଇଁ ମୁଁ ଆପଣଙ୍କୁ ମାନେ ଆପଣ କିଛି ବି ମାନେ ଭଲ ଭଲ ସେ ମୋତେ କମେଣ୍ଟ କରନ୍ତୁ। ଆପଣ ମାନେ ବେଶୀ କମେଣ୍ଟ ମୋତେ ଆସେନି, କେବେ ଗୋଟେ ଦୁଇଟା ଏମିତି ହିଁ କମେଣ୍ଟ ଆସେ, ମାତ୍ର ସେତିକି ବି ପଢ଼ିଲେ ମୋତେ ବହୁତ ହି ଭଲ ଲାଗେ। ଲାଗେ ଯେ ନା ଯଦି ମୁଁ ଏବେ ନଥାନ୍ତି ତାହେଲେ ମାନେ ଏମିତି ଚାରି କାନ୍ଥ ଭିତରେ ହିଁ ଘରେ ହିଁ ରହିଯାଇଥାନ୍ତି। ଏବେ ଯେହେତୁ ବନଉଛି, ଯାହା ହଉ ସେ 5-10 ଜଣ ଲୋକ ମଧ୍ୟ ହଉ ପଛେ ମୋତେ ଚିହ୍ନୁଛନ୍ତି, ଜଣେ ଦୁଇ ଜଣ ଲୋକ ଯାହା ହଉ କେବେ କେବେ କମେଣ୍ଟ ବି କରୁଛନ୍ତି, ମାନେ ତାଙ୍କର ମୂଲ୍ୟବାନ ଟାଇମ୍ କାଢ଼ିକି, ସେତିକି ହିଁ ବହୁତ ହିଁ ଖୁସି ଲାଗେ ମୋତେ। ତ ଆପଣ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଆପଣଙ୍କର କିଛି ଆପଣଙ୍କୁ କେମିତି ଭିଡ଼ିଓ ଦରକାର, ଆଉ ଭିଡ଼ିଓରେ କ'ଣ ଆଡ଼୍ କଲେ ଆପଣଙ୍କୁ ଭଲ ଲାଗିବ, ଆପଣ କିଛି ବି ଆପଣଙ୍କ ସଜେସନ୍, କିଛି ବି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ନିଶ୍ଚୟ ହିଁ ଜଣାନ୍ତୁ। ତାପରେ ମୁଁ କୁଆଡ଼େ ଯାଉଛି ଆପଣ ଗଲା ପରେ ହିଁ ଜାଣିବେ। ମାନେ ଆଉଟ୍ ଅଫ୍ ଓଡ଼ିଶା ଏମିତି ମାନେ ଟ୍ରାଭେଲ୍ ଟ୍ରିପ୍ ଏମିତି କିଛି ନୁହଁ, ମାନେ ବାସ୍ ଯାଉଛୁ ଆଉ କ'ଣ ଯାଇକି ଆସିବୁ ବୋଲି ଭାବୁଛୁ। ସେ କ'ଣ କରିଛି ଦେଖାଉଛି। କ'ଣ କ'ଣ କରୁଛ? କୋଉଠି କାହିଁ କେମିତି ଷ୍ଟାଣ୍ଡ କଲ? ଷ୍ଟାଣ୍ଡ କଲ? ଷ୍ଟାଣ୍ଡ କର, ଷ୍ଟାଣ୍ଡ କରୁନ। ହଁ, ଦେଖିଲି ବା।
देखा आपने लापरवाही का नतीजा।
ଇ ବାବା, ସୋନା କେତେ ଟଲ୍ ବାବା। କାଢ଼ କାଢ଼, ଗରମ ଲାଗିବ ସୋନା। ତୁ ସେ ବକେଟ୍ ଭିତରେ ସେ ବ୍ଲାଙ୍କେଟକୁ ଘୋଡ଼ି ହେଇକି ତାର ଆହୁରି ବକେଟ୍ ଭିତରେ ସେ ଘୁସିକି ରହିଛି। କାଢ଼ିଲୁ, କାଢ଼, ଗରମ ଲାଗିବ, ପଡ଼ିଯିବୁ ଏକାଥରେ। ଏ ଚେୟାର ଉପରେ ବକେଟ୍ ପକେଇକି ବକେଟ୍ ଭିତରେ ସେ ଘୁସିକି ରହିଛି। ପଡ଼ିବୁନୁ ତୁ ନା? ଯଦି ପଡ଼ିବୁ ବୋଲେ ଏଥିରେ ମୁଣ୍ଡ ଫାଟିଯିବ ଏକାଥରେ। ଏମିତି ଏଇଟା ଡେଞ୍ଜର ନା ସୋନା। ସେତେ ପଡ଼ିଲା, ପଡ଼ିଲା, ବାହାର ସେଇଠୁ। ବକେଟ୍ରେ ଏମିତି ବସିବାର କି? ମାମା ବ୍ଲାଙ୍କେଟ୍ ସବୁ ଇଏ କରିକି ରଖିଥିଲା, ସାଇଜ୍ କରିକି, ସେଟା ପକେଇଲୁ କ'ଣ ପାଇଁ? ଏମିତି ଖୋଲିଲୁ ଆଉଥରେ କ'ଣ ପାଇଁ? କ'ଣ? ହଁ, ହାଇଡ୍ ଆଣ୍ଡ ସିକ୍ ନା। ତ ସ୍କୁଲ ନ ଯାଇକି ଏଇଟା ଗାନା କିଲୋ, ସ୍କୁଲ ନ ଯାଇକିରି ଏମିତି ଏକା ଖାଲି କରିବା କଥା। ତ ମୁଁ ସ୍କୁଲ ଯିବାକୁ ଭଲ ନା ଭଲ ନାହିଁ? ଭଲ। ସୋନାର ସ୍କୁଲ ମ୍ୟାମ୍ଙ୍କ ନାଁ ହେଉଛି ସ୍ନିଗ୍ଧା। ତ ସୋନାକୁ ପଚାରିଲେ ତମ ମ୍ୟାମ୍ଙ୍କ ନାଁ କ'ଣ, ତମ ମୁଁ ପଚାରୁଛି, ସେ କହିବ। ଦେଖନ୍ତୁ। What is your class teacher's name?
Siddha ma'am.
What is your class teacher's name?
Siddha ma'am.
Siddha ma'am ପୁଣି ସ୍ନିଗ୍ଧା, ସ୍ନିଗ୍ଧା।
Siddha ma'am.
ତାର ସେ ଯେତେବେଳେ ନର୍ସରୀରେ ବି ଥିଲା, ସେତେବେଳେ ତାଙ୍କ ମ୍ୟାଡ଼ାମଙ୍କ ଯେଉଁ କ୍ଲାସ୍ ଟିଚର୍ ଥିଲେ, ତାଙ୍କ କ୍ଲାସ୍ ଟିଚର୍ଙ୍କ ନାଁ ଥିଲା ଯେ ବେବିକା, ବେବିକା ମ୍ୟାଡ଼ାମ୍। ସେ
ବେବିକା ମ୍ୟାଡାମ ଆଉ LKG madam.
Bebika, ଏବେ ବେବିକା କହୁଛି। ଯେତେବେଳେ ସେ ନର୍ସରୀ ଥିଲା, ଆଉ ଟିକେ ନାକୁ ପାଟି ଲାଗୁଥିଲା, ଆହୁରି ନୂଆ ନୂଆ ସେତେବେଳେ କଥା ଶିଖୁଥିଲା, ଜାଣି ମାନେ କହୁଥିଲା। ତ ସେ ଇୟର୍ ସାରା ତାଙ୍କୁ ଡାକିବ ନା ବେବି କପ୍ ମ୍ୟାଡ଼ାମ୍, ବେବି କପ୍।
ବେବିକା ମ୍ୟାଡାମ।
ଏବେ କହୁଛ ବେବିକା, ସେତେବେଳେ ତମେ କହୁଥିଲ baby cup madam.
Baby cup madam. Chocolate ଖାଇବା? ଚକୋଲେଟ୍ ଖାଇବା?
ନାଇଁ, ତମକୁ ଚକୋଲେଟ୍ ଖାଇବା ଛଡ଼ା ଆଉ କ'ଣ ତମକୁ ଆସୁଛି କି? କାଇଁ ରାଇସ୍ ଖାଇବା କି କ'ଣ ଖାଇବା ତ କହୁନ, ଚକୋଲେଟ୍ ଖାଇବା ଖାଲି କ'ଣ ସବୁଦିନ? ଏଥିରେ ବେଲିରେ ଇନସେକ୍ଟ ହେଇଯିବ।
ଚକୋଲେଟ୍ ଖାଇଦେବି।
ଓବି ଓବି କି ଏକାଥରେ ଇନସେକ୍ଟ ବେଲିକୁ ଏକାଥରେ କଣା କରିଦେବ ଏକାଥରେ।
କେମିତି?
ଡକ୍ଟର ଅଙ୍କଲ କ'ଣ କହିଥିଲେ ମନେ ଅଛି ନା, ଯୋଉ ବେଲି କାଟୁଥିଲା? ଚାଲନ୍ତୁ, କ'ଣ କରୁଛି ଆଗକୁ ମୁଁ ସେୟାର କରିବି ଆଉ।
No.
ଝିଅ ଛୁଆ ଗୁଡ଼ାକ ଥିଲେ ମାତ୍ର ଘର ବହୁତ ହି ଭଲ ଲାଗେ। ମାନେ ଯାହାର ସ୍ପେଶାଲି ଝିଅ ଝିଅ ଅଛନ୍ତି, ସେମାନେ ଜାଣିପାରୁଥିବେ। ଯାଅ, ନୋଜ୍ କ୍ଲିନ୍ କର। ଯାହାର ଝିଅ ଅଛନ୍ତି ସ୍ପେଶାଲି, ସେମାନେ ଜାଣିପାରୁଥିବେ, ମାନେ ମା ମାନଙ୍କ ସହ ମାନେ ଝିଅମାନଙ୍କର ଗୋଟେ ଅଲଗା ହିଁ ବଣ୍ଡ ଥାଏ। ମାନେ ସେମାନଙ୍କୁ ନା ଏବେଠୁ ହିଁ ଇଚ୍ଛା ହୁଏ ମାନେ ମାମା ମାନଙ୍କର ସବୁ ଜିନିଷ ନେଇଯିବାକୁ, ମେକଅପ୍, ଲିପଷ୍ଟିକ୍। ତାପରେ ସେଟା ଆଣନି, ସେଟା ଦରକାର ନାହିଁ।
ଲିପଷ୍ଟିକ୍, ମାନେ ତାଙ୍କର ସୁନ୍ଦର ସୁନ୍ଦର କ'ଣ ବ୍ୟାଗ୍ କି ନେକଲେସ୍ କି କିଛି ବି ଦେଖିଲେ ସେମାନଙ୍କର ଜେଲେସି ହେବା ଆରମ୍ଭ ହେଇଯାଏ, ମାମା ମୋତେ ବି ଟିକେ କରିନିଅ। ତ ସେମାନେ ମାନେ ବାପାମାନଙ୍କ ସହ ବି ଭଲ ପଡ଼େ, ମାଆମାନଙ୍କ ସହ ବି ଭଲ ପଡ଼େ। ତ ମୋତେ ଲାଗେ ଝିଅ ଛୁଆ ଗୁଡ଼ାକ ମାନେ ଘରର ସତରେ ଲକ୍ଷ୍ମୀ।
ତ ଆମର ମା ଝିଅଙ୍କର ତ ପ୍ୟାର ଏମିତି ହିଁ ଚାଲିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ନେବେ। ତ ରହିଲି, take care, lots of love, bye.